ନମସ୍କାର। ନୂଆ ବର୍ଷ ଉପଲକ୍ଷେ ପାରିବାରିକ ଭୋଜିଟେ ଆୟୋଜନ ହେଇଛି ଆମର। ତ ଆସନ୍ତୁ ଦେଖିବା କେମିତି ପ୍ରିପାରେସନ୍ ଚାଲିଛି।
ଭୋଜି ହବ, ସେଥିପାଇଁ କାଲି।
ମାନେ ଆସନ୍ତୁ ପଚାରି ବୁଝିବା କ'ଣ କ'ଣ ସବୁ ଆଇଟମ୍ ହବ। କୁହନ୍ତୁ କ'ଣ ହବ?
ହଁ, ଚାଲ।
ଭାତ ହବ, ଡାଲି ହବ, ପନିର ହବ,
ଆଉ କଣ? ପନିର ଏଥର ହେଇଗଲା।
ମିକ୍ସଚର ହବ। ଆପଣ କୁହନ୍ତୁ।
ସାଲାଡଟେ ହବ,
ଆଉ କଣ?
ଭଜା ହବ।
ଭଜା।
ସ୍ପେଶାଲ ଆଇଟମ ହବ ମଟନ, ସେଥିପାଇଁ ପ୍ରିପାରେସନ ଚାଲିଛି।
ଛେଳି କୋଉଠୁ ଆସିବ?
ଆଚ୍ଛା, ଏମିତି ଚାଲିଛି ସବୁ ତାହେଲେ।
ଆଜ୍ଞା।
ଆପଣଙ୍କର ସରିଲାଣି ବୋଧେ ଅଦା ଫଦା?
ହଁ, ସରିଲାଣି।
ଆଚ୍ଛା, ରସୁଣ ଖାଲି ବାକି ଅଛି ଛଡ଼େଇବା।
ରସୁଣ ଚାଲିଛି, ପିଆଜ
ଆଉ ଏପଟେ ପଚାରୁନା।
ହଁ, ସେପଟକୁ ଆମେ ଯିବା ଏବେ।
ଛଡା
ଏଇଟା କାଶ୍ମୀରରୁ ଆସୁଛି। ମାନେ ଅଧା ବାଟ ହେଲାଣି, ପହଞ୍ଚିଯିବ ଆଉ ଟିକେ ବେଳକୁ, ଆଣିଦେବି ରାତି ବେଳକୁ। ଡାଳ ଫାଳ ଭାଙ୍ଗି ରଖି ରାତିରେ ଦେବି, ସକାଳୁ ତ କାଟିବି।
ଚୁଲି ଲାଗିছে।
କଣ ହଉଛି କଣ ଆଜି?
ଆଜି ପ୍ରଥମେ ଭାତ ବସିଲା, ଚୁଲି ଲଗା ହେଇକି।
ହଁ, ଏଇ ଚୁଲିଟା ଜଳୁଛି ବି ଭଲ।
ଆମର ବାହାଘର ହେଇଥିଲା, ଏ ଚୁଲିଟା ଆସିଥିଲା, ସେଇଟା ଏଇଖିଣି ଫିଷ୍ଟରେ କାମରେ ଲାଗିବ।
ହଁ। ହଁ, ଆଚ୍ଛା, ହଉ, ତାହେଲେ ଚାଉଳ ବି ରେଡ଼ି। ଏଇଟା କୋଉ ଚାଉଳ?
ଏଟା ବିରିୟାନୀ ଚାଉଳ।
ଏ ବିରିୟାନୀ ଚାଉଳ। କଣ ଆପଣଙ୍କ ମଟନ୍ ବିରିୟାନୀ ହେଉଛି?
ଆଜ୍ଞା।
ଆଚ୍ଛା, ଆଉ କଣ?
ମଟନ ବିରିୟାନୀ ହବ, ଖାଲି ମଟନ ହବ।
ହୁଁ। ହୁଁ।
ଚୁଲିରେ ଏଇ ଦିଟା ଆଇଟମ ହବ, ଆଉ ସବୁ ଘରେ ଗ୍ୟାସରେ ହଉଛି ସାଧା ଆଇଟମ।
ହୁଁ। ଯୋଉ ପାମ୍ପଡ଼ ଫାମ୍ପଡ଼ ସିଏ ସବୁ ନାହିଁ?
ନା, ସିଏ ସବୁ ହବ।
ହୁଁ।
ସେ ସବୁ ଏଇ ଚୁଲିରେ ସେତିକି ସମୟ ହବ ନାହିଁ ନା, ସେଥିପାଇଁ ଗ୍ୟାସରେ ହବ।
ମଟନ ବିରିୟାନୀ ଟା ହଠାତ୍ କରିଦବ।
ଆଚ୍ଛା, ଇଏ ଯୋଉ ଆଣିକି ପହଞ୍ଚିଲେ, ଏଇଟା କଣ ଅଛି ଆ ଦେହରେ?
ଏଇଟାର ମଟନ ଅଛି, ଫ୍ରେଶ ମଟନ।
ହୁଁ। ହୁଁ।
ଆଉ ଏଇଟାର ଆଳୁ, ପିଆଜ, ଅଦା।
ସବୁ ମସଲା ଅଛି ଆଉ।
ଆଜ୍ଞା।
ସବୁ ସେଇ
ଆଉ ସେ ଜଣେ ଜାଳ ନେଇକି ଆସୁଛନ୍ତି।
ଜାଳ ଦେଖ, କେତେ ତତ୍ପର ହଉଛନ୍ତି ଫିଷ୍ଟ ପାଇଁ।
ହଁ, ସମସ୍ତେ ବ୍ୟସ୍ତ ଅଛନ୍ତି ଫିଷ୍ଟ ପାଇଁ। ଆଚ୍ଛା,
ବୋଉ, ହଠାତ୍ କଣ ମଟନ ବିରିୟାନୀ ପ୍ଲାନ୍ ହେଇଗଲା? ନା, ବିରିୟାନୀ ପ୍ଲାନ୍ ହେଇନି ଆମର ଏଇଟା।
ମଟନ୍ ବିରିୟାନୀ ନୁହଁ, ମଟନ୍ ମାନେ ବିରିୟାନୀ ଚାଉଳ ସାଙ୍ଗରେ ମଟନ୍ର ଯୋଉ ଝୋଳଟା, ସେଇଟା ଲଗେଇ ଖିଆଯିବ।
ସେଇଟା ହେଇଯିବ ମଟନ ବିରିୟାନୀ।
ହଁ, ମଟନ୍ଟା ବର୍ତ୍ତମାନ ଧୁଆଯିବ। ଛେଳିଟା ଯୋଉ କାଲି କହୁଥିଲି, ଟୋଟାଲ ସେ ଛେଳିଟା କାଟିକି ନେଇକି ଆଇଛି। ଚାଲ।
ପୋଜ କୋଉଟା କରିବ?
ଚାଲ। ହଁ, ମଟନ୍ଟା ଧୋଇଦବା। ମଟନ୍ଟା ଧୋଇଦବା, ଫ୍ରେଶ୍ କରିଦେବା ପୁରା ଧୋଇକି।
ତାପରେ ଆଜି ଧୋଇତେ
ପିଆଜ ଟିକେ ଦଉନ, ପିଆଜ କଟା ଟିକେ କାଟିକି ଦଉନ, ପିଆଜ ଜାରି ଅଛି।
ତେଣୁ ଦେଖନ୍ତୁ,
ମତେ ବୁଢୀ ମା କରିଦେ।
ଇଏ ହେଲେ ବୁଢୀ ମା। ବୁଢୀ, ତମେ ଏଠି କଣ କରୁଛ? ମୁଣ୍ଡରେ ଲୁଗାଟା କାଢ। ତମେ ଏଠି କଣ କରୁଛ? ତମର ତ ଏଠି ଫିଷ୍ଟ ହଉଛି, ମଟନ ରନ୍ଧା ଚାଲିଛି, ତମେ ଏଠି କଣ ନଡିଆ ମାନେ ଭଗବାନଙ୍କ ସେବା ବି ଏକା ସାଙ୍ଗରେ।
ଆଜ୍ଞା।
ଏଇଟା କଣ ଝୁଣା ଦେବା ପାଇଁ?
ହଁ,
ଓହୋ,
ଏଥିରୁ କିଛି ଶିଖିବା କଥା।
ଏଥିରୁ କିଛି ଶିକ୍ଷଣୀୟ କାମ ଅଛି ଯେ ସେଠି ରୋଷେଇ ହେଲା ବେଳେ ବି ଯିଏ ବସି ଯାଇଛନ୍ତି ଅବଶିଷ୍ଟାଂଶ କାମ ଏଠି ସନ୍ଧ୍ୟାରେ ଝୁଣା ଦେବେ।
ଏଠି କିଛି ଘର କାମ ହଉଛି। ଗଛ ଦେଖିଦିଅ, କେତେ ବଢିଆ ବଢିଆ ଫୁଲ ଫୁଟୁଛି।
ଦେଖ, ଇଏ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛନ୍ତି, ଏଇଥିରୁ ଜାଣିପାରୁଥିବେ ଆଙ୍କ ଏଇ ନଥିଲେ।
ହେଇଗଲା।
ଦେଖ, ଆମର ମାନେ ଗୋଟେ ଛୋଟ ଗାର୍ଡେନ ହେଇଛି, କେତେ ସୁନ୍ଦର ହେଇଛି, ସୁନ୍ଦର ସୁନ୍ଦର ଫୁଲ ଫୁଟିଛି।
କେତେ ସୁନ୍ଦର ଫୁଲ। ପାଖକୁ ଯାଇକି ଦେଖାଅ। ସୁନ୍ଦର ସୁନ୍ଦର ଫୁଲର।
ଆହୁରି ବି ଶୀତ ଟିକେ ଅଧିକା ପଡି।
ତମେ ରୋଷେଇ କରୁଛ?
ହଁ।
ଆଚ୍ଛା, କେତେ ବାଟ ଗଲାଣି?
ଆଳୁ ଭଜା ହଉଛି।
ଆଚ୍ଛା,
ଏଠି ମାନେ କଣ କରୁଛନ୍ତି?
ବୋଉ କିଛି କହିବେ?
ମତେ ଏତେ ଦେଖା
ସମସ୍ତେ ଖୁସି ଅଛନ୍ତି ଆଉ ମୁଁ ବି ଖୁସି, ଆଉ ସବୁ ଠିକ ଠାକ ଚାଲିଛି।
ଚାଲିଛି ତାହେଲେ ଭଲ। ଭାତ ହେଇସାରିଲାଣି?
ଯାଅ ଆପଣ ମାନେ
ମୁଁ
ଯା ମାନଙ୍କୁ ଏତେ ଭଲ ଉପ।
ଆପଣ କଣ?
ମତେ ଏତିକି ଭଲ ପାଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ଆଉ ଆମ ଶାଶୁ ମା କୁଆଡେ ଗଲେ?
ଶାଶୁ ମା ଶୀତ ଲାଗୁଛି, ସେଠି ଗଡୁଛନ୍ତି।
ଆପଣ କଣ ଡେକ୍ ଫେକ୍ ବଜେଇକି ବୋଧେ ଏଣ୍ଟରଟେନମେଣ୍ଟ କରୁଛନ୍ତି?
ମୁଁ ଡେକ୍ ବଜେଇକି ମୋ ଯା ମାନଙ୍କୁ ହଁ, ଯା ମାନେ ଖୁସି କରୁଛି।
ଓହୋ, ଏଠୁ ଆ ଖେଳୁ।
ଏ ଆମ ଗୁଦଲି ଛୁଆଟା।
ହଁ।
ଆଉ ଇଏ ମାଙ୍କଡ଼ି। Thank you.
ଏଇଟା ବର୍ତ୍ତମାନ ତେଲଟା ପଡ଼ିଗଲା।
ହଁ।
ତେଲଟାକୁ ଟିକେ ଗରମ ହେଇତେ ଦବା। ତାପରେ ପକେଇବା ଯୋଉ ଗୋଟା ମସଲା ଟିକେ ପକେଇବା।
ଗୋଟା ମସଲା ପଡ଼ିବ।
ମାମୁଁର ଖାଉଛି।
ତେଲ ଗରମ ହେଇନାହିଁ।
କଣ କହିବା, ଏଇ ମାନେ ଏଇ ଛୁଆଟା ନ ଖାଇଲେ ୟାର ହବନି, ଖାଇଯା।
ଏବେ ପ୍ରିପାରେସନ ଆରମ୍ଭ ହେଲା। ଫାଷ୍ଟରେ କଣ ତେଲ ପଇଲା, ତେଲ ଗରମ ହେଲା, କଣ ତେଜପତ୍ର ପଇଲା, ତାପରେ କୁହନ୍ତୁ। ହଁ, କୁହନ୍ତୁ ଗୋଟେ ଗୋଟେ।
ଲବଙ୍ଗ, ବଡ଼ ଅଳେଇଚ ସବୁ ପକେଇଦବା ବର୍ତ୍ତମାନ। ପକେଇଦେଲେ ରେଡି ବର୍ତ୍ତମାନ।
ତାପରେ
ପିଆଜଟା ପକେଇବା।
ପିଆଜଟା ପକେଇବେ।
ଗୁଦୁଲୁ। ପିଆଜଟା ପଡୁଛି।
ହଁ, ଏ ଭାଇ କୁହନ୍ତୁ କଣ।
ପିଆଜ ପଡୁଛି ପୁରା, ମାନେ ତେଲଟା ଏତେ କଡା ଅଛି, ଆଖି ଜଳୁଛି।
ତମେ କେତେ ଦବ କେତେ?
ହେଲା, ଲଙ୍କା ଦିଟା ପକେଇଦେଲେ। ଏଣ୍ଟରଟେନମେଣ୍ଟ।
ଧନିଆ ଗୁଣ୍ଡ।
ଲଙ୍କା ଗୁଣ୍ଡ ପକେଇ ସାରିଲାଣି।
ଚାଲିଛି।
ଗୁଳାଗୁଳି କଲା।
ତରକାରୀଟା ଏବେ ହେଇସାରିବା ପରେ ଆଉ।
କଣ ମଟନ ଏବେ ପଡିଲା ଏବେ?
ଆମ ଘରର ନୂଆ ସଦସ୍ୟ ଯିଏ ହାତ ନ ମାରନ୍ତି କେବେ, ସିଏ ଆଜି ହାତ ମାରୁଛନ୍ତି। ଦେଖନ୍ତୁ, ମାନେ ତରକାରୀ କେମିତି ହବ ଆପଣ ମାନେ ଜାଣିପାରୁଥିବେ। ତରକାରୀ ଖାଇବେ ନା ଆଙ୍ଗୁଳି ଖାଇବେ, ସେଇଟା ବି କନଫ୍ୟୁଜରେ ଅଛୁ।
ସବୁଠୁ ଟେଷ୍ଟ ହବ, ମୋ ହାତ ବାଜିଛି।
ମୁହଁଟା ଟିକେ ଦେଖାନି, କାହା ହାତ ବାଜିଗଲା।
ଆମର ତ ପାଣି ସବୁ ଖାଲି ପକେଇ ପକେଇ ଦିଅନ୍ତି। ରୁହ ରୁହ।
ଆଉ ଅଛି ନା କଣ? ପାଣି ତ ଢାଳିବେ ଅଛି କଣ?
ସେ ଆଇଁଷ ନା।
ଆଇଁଷ ନା ଅଛି।
ଏଇଠି ରଖିବି ନା?
ଜଣା ପଡୁନି, ଭିଡ଼ିଓ କରୁଛି ତ ଆସିକି ହାତ ପକଉଛି। ଲୋକଟା ଦେଖା, କଷାଟା କେମିତି ହେଇଛି। ହଁ, କଲର ଅନୁଯାୟୀ ବହୁତ ବଢ଼ିଆ ହେଇଛି।
ଏବେ ଏଠି ଲଙ୍କା ଖାଇବାକୁ ଦଉଛି, ପରୀକ୍ଷା କରୁଛି ଲଙ୍କା ଖାଇବାକୁ।
ଲଙ୍କା ଲଙ୍କା ଫାଇଟ୍ ଚାଲିଛି ଏଠି। ଖାଇଯା ଖାଇଯା। ଲଙ୍କା ଖାଇ କେମିତି ଲାଗିଲା? ଓଠ ବି ଘଷିଲୁଣି। ଯା ପଳା।
ପକେଇଦେବୁ, ଚୋବେଇଦେବୁ।
କଣ ଖାଉଛୁ କଣ?
ଖରା ପଡୁଛି ବୋଲି ମୁଁ ଢାଙ୍କି ଦେଇଛି।
ଭଜା, ଘାଣ୍ଟ, ଡାଲି, ଆଉ କଣ?
କିଛି ନା, ଖାଇଦେ।
ହଁ, ଭାଇରେ ପକଉନୁ। ଭାଇ ଆଇଲାଣି ବୋଧେ।
ଆପଣ କଣ କରୁଛନ୍ତି?
ମୁଁ ମାଂସ ବାଢୁଛି।
ଖାଇବେ ବୋଲି?
ନା, ମୁଁ ଆଇଁଷ ଟୋଟାଲି ଖାଏନି। ହଁ, ଖାଇବି ବୋଲି ଏଇ ମୋ ଦିଅର, ମୋ ସ୍ୱାମୀ, ମୋ ପୁଅ ଝିଅ ସବୁ ଖାଇବେ।
ଗୁଳାଗୁଳି।
ତମେ କଣ କରୁଛ? କୁନି ଭାଇ।
ଏଇ ଏଠି।
ହେଲା ରାଜ, ଏଇ ରାଜକୁ ଦେ। ସେଠି ଭାଇଙ୍କର କରିବା ଦେଇଦେ।
ଦେବେ।
ପୁଷ କର। ଦେ, ସେ ନବ ସେ ତାଙ୍କ ମା ନାନୀ ବା କହିଦେବ, ବାଗେଇ କହିଦେବ ବା କାଜର।
ପାଣି ବୋତଲଟା କାଢିଦେଉନୁ। ମୋ ବୋତଲଟା କିଏ ଗଡ଼େଇ ପକଉଛି ସେଠି ତଳେ?
ସାଲାଡ ଖାଇବ ନା? ହଉ ହେଲା ସାଙ୍ଗମାନେ, ଦେଖନ୍ତୁ, ଏମାନେ ଫିଷ୍ଟ ଯୋଉ ହଉଛି ଆର ମେନ୍ ମେମ୍ବର, ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ମେମ୍ବର ମାନେ ଏବେ ଖାଇବାକୁ ବସିଲେ। ଦେଖନ୍ତୁ, ମାନେ ସେମାନେ ଖାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ ଆଙ୍କର ସବୁ।
ଇଏ ପିଲାଟା ଦି ବ୍ୟାଚ୍ ହବ ବସିକି ଖାଉଛି, କେତେ ଖାଇବୁ ଆଉ?
ମୁଁ କହିବି, ମୁଁ କିଛି କହିବି। ମୁଁ ଟିକେ ଧୀରେ ଧୀରେ ଖାଇବାକୁ ଭଲ ପାଏ ତ, ସେଥିପାଇଁ ଧୀରେ ଧୀରେ ବସି ବସି ଖାଇ ଖାଇ ଗଲି। ଏମାନଙ୍କ ଭଳିଆ ନୁହେଁ କି ଛାଡି ଛାଡିଛି।
ଆମ ପତ୍ର ବି ସଫା ହେଇଯାଇଛି, କିଛି ନାହିଁ।
ତୁ ବା ଛାଡିଥିଲୁ।
ତମେ କଣ ହାଣ୍ଡି କରେଇ ଯେତିକି ଥିଲା ସବୁ ଚାଟି ଚୁଟିକି।
କାଳେ କିଏ ଦହି ନେଇଯିବ, ମୁଁ ସେଇଥିପାଇଁ ଦହିଟାକୁ ଆଗେ, ମୋ ମୁହଁଟା ଦେଖ, କାଳେ କିଏ ଦହି ନେଇଯିବ, ମୁଁ ସେଇଥିପାଇଁ ଆଗେ ଖାଇବି। କାଳେ କିଏ ନେଇଯିବ, ସବୁ ଅଛନ୍ତି ନା ଚୋର।
ତମେ ତ ଭାତ ଯେତିକି ଥିଲା ହାଣ୍ଡିରେ ପୁଛିକି ନେଇ ଆସିଛ। ବା ଇଏ ଖାଇ ସାରିକି ପୁଣି ଖାଇଲାଣି।
ପନିର।
କଣ ତୋର ହାଲଚାଲ କଣ?
ପନିର ଖାଉଛି।
ଯାହାର ଯୋଉଠି ଥାଏ, ଯୋଉ ଯିଏ ଯାହାକୁ ଭଲ ପାଏ ସେ ତାକୁ ଖାଇବ।
दाने दाने में लिखा होता है खाने वाला का
ନାମ, ରାଇଟ୍।